ମହାପ୍ରଭୁଙ୍କ ନାଁରେ ଅନଲାଇନ୍ ଠକେଇ। ରାଜ୍ୟ କିମ୍ବା ଦେଶ ଭିତରେ ନୁହେଁ, ବିଦେଶ ଯାଏ ଲମ୍ବିଛି ଏହି ଠକେଇର ଚେର। ଡଲାରରେ ଭକ୍ତଙ୍କଠାରୁ ନିଆଯାଉଛି ଦକ୍ଷିଣା। ଶ୍ରୀଜଗନ୍ନାଥ ମନ୍ଦିରରେ ସିଦ୍ଧ ପୂଜା, ଶାଳଗ୍ରାମ ପୂଜା ଭଳି କେତେକ ପୂଜା କରାଇଦେବା ପାଇଁ ଆଖିରେ ଆଙ୍ଗୁଠି ଗେଞ୍ଜି ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି। ଶାଳଗ୍ରାମ ଶିଳା ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଏଭଳି ଅନଲାଇନ୍ ଠକେଇ। ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଟଙ୍କା ଆଦାୟ ସହ ଡିସକାଉଣ୍ଟ ମଧ୍ୟ ଦିଆଯାଉଛି। ତେବେ ଏଭଳି ଠକେଇ ଘଟଣାର ପର୍ଦ୍ଦାଫାଶ କରିବା ପରେ ସେବାୟତଙ୍କ ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ସିଂହଦ୍ୱାର ଥାନା ମାମଲା ରୁଜୁ କରିଛି। ଅନଲାଇନରେ ବିଭିନ୍ନ ପ୍ରକାର ଶ୍ରୀଜଗନ୍ନାଥଙ୍କ ପୂଜା ଓ ବ୍ରାହ୍ମଣ ଭୋଜନ ପାଇଁ ମଧ୍ୟ 6000 ଟଙ୍କା ବା $79 ଲେଖାଯାଇଛି। ଏହା ପୁଣି ଡିସକାଉଣ୍ଟେଡ୍ ପ୍ରାଇସ୍ ବୋଲି ଲେଖାଯାଇଛି। ଶ୍ରୀଜଗନ୍ନାଥଙ୍କ ମନ୍ତ୍ର ଜପ, ପୂଜା, ଯଜ୍ଞ, ଶ୍ରୀନାଥଜୀ ଶ୍ରୀ ଅଙ୍ଗାର 400 ଟଙ୍କା ଅର୍ଥାତ୍ $59 ଦେଇ ପୂଜା କରିପାରିବେ। ଏଭଳି ଏକ ଶାଳିଗ୍ରାମ ଶାଳ ନାମକ ଏକ ସାଇଟ୍ ମାଧ୍ୟମରେ ଦେଶ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଅନଲାଇନରେ ପୂଜାବିଧି କରିବା ପାଇଁ ଆଗ୍ରହ ସୃଷ୍ଟି କରାଯାଇ ସେମାନଙ୍କଠାରୁ ଅନଲାଇନରେ ଟଙ୍କା ଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ତିନି ବିଗ୍ରହଙ୍କ ପୂଜା ପାଇଁ 11,500 ଟଙ୍କା, ତିନି ଜଣ ପୂଜକଙ୍କ ଦ୍ୱାରା ସିଦ୍ଧ ପୂଜା ଗୋଟିଏ ଦିନ କରିବାକୁ 12,000 ଟଙ୍କା ବା $159 ଲାଗିବ ବୋଲି ଉଲ୍ଲେଖ କରାଯାଇଛି। ଏପରିକି ସାତ ଜଣ ପୂଜକଙ୍କ ଦ୍ୱାରା 3 ଦିନ କଲେ 40,000 ବା $526, 11 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇଲେ 6000 ଟଙ୍କା, 21 ଜଣ ବ୍ରାହ୍ମଣଙ୍କ ଭୋଜନ ପାଇଁ 11,500 ଟଙ୍କା ଦେବାକୁ ପଡ଼ିବ। ସେପଟେ ଶ୍ରୀଜଗନ୍ନାଥ ମନ୍ଦିରର ସେବାୟତ ସିଧାସଳଖ କହିଛନ୍ତି, ଏଭଳି କିଛି ପୂଜାବିଧି ଶ୍ରୀମନ୍ଦିରରେ ନାହିଁ। କୌଣସି ଭକ୍ତ ସିଧା ଆସି ଶ୍ରୀଜଗନ୍ନାଥଙ୍କୁ ପୂଜା କରିପାରିବ। ୱେବସାଇଟ୍ ମାଧ୍ୟମରେ କୌଣସି ଟଙ୍କା ଗ୍ରହଣ କରାଯାଇନଥାଏ। ସେପଟେ ଉତ୍ସବ ଆପ୍ରେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା ନେଇ ଟଙ୍କା ଆଦାୟ ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତା 7 ତାରିଖରେ ଉତ୍ସବ ଆପ୍ର କର୍ତ୍ତୃପକ୍ଷ ସିଂହଦ୍ୱାର ଥାନାରେ ହାଜର ହେବାକୁ ନୋଟିସ୍ ରହିଛି। ତେବେ ମହାପ୍ରଭୁଙ୍କ ନାମରେ ଅନଲାଇନରେ ବ୍ୟାପକ ଠକେଇ ଚାଲିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ଅନଲାଇନରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ନେଇ କୌଣସି ବ୍ୟବସ୍ଥା ନଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରଚାର ପ୍ରସାର କରାଯିବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। Bureau report, Sony Odia.